ହେଲେ ବବି ଦାସ। ଶଙ୍ଖ ଭବନକୁ ଆସିଲେନି ନବୀନ, ଦଳରୁ ସବୁ ନେତୃତ୍ୱ ନେଲେ ବବି। ବବି କହିଲେ, ମୁଁ ସବୁ ବୁଝିବି ସତ, କିନ୍ତୁ ପାଣ୍ଡିଆନ ଶଙ୍ଖ ଭବନ ଯେମିତି ନ ଆସନ୍ତି। ବିଜେପି ଅଗଣାରେ ରଣହୁଙ୍କାର ଦେଲେ ବବି ଦାସ। ପଦାକୁ ବାହାରି ପାରିଲେନି ବିଜେପି ନେତା। ମେ 21 ତାରିଖରେ ରାଜ୍ୟରେ ପଛୁଆ ବର୍ଗଙ୍କ ଶିକ୍ଷାନୁଷ୍ଠାନରେ 27% ସଂରକ୍ଷଣ ଦାବି କରି ରାଜଭବନ ସମ୍ମୁଖରେ ବିଶାଳ ଗଣଧାରଣା ଦେଇଥିଲା ବିଜେଡି, ଯାହାର ମୁଖ୍ୟ ପୁରୋଧା ଥିଲେ ବିଜେଡିର ଆଗଧାଡ଼ିର ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବିଙ୍କ ନେତୃତ୍ୱରେ ବିଜେଡି ନେତାମାନେ ରାଜରାସ୍ତାରେ ରଣହୁଙ୍କାର ଦେଇଥିଲେ ଏବଂ ଭିଡ଼ ଏତେ ଥିଲା ଯେ ଆଖି ବି ପାଉନଥିଲା। ଆଉ ଏତେ ଭିଡ଼ ଭିତରେ ବିଜେପିର ସ୍ୱର ଦବି ଯାଇଥିବା ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନରେ ହାରିବା ପରଠାରୁ ବବି ଟିକେ ନରମି ଯାଇଥିଲେ। କୌଣସି କାର୍ଯ୍ୟକ୍ରମରେ ନା ଆଗକୁ ଆସୁଥିଲେ, ନା କୌଣସି ସଭାରେ ସାମିଲ ହେଉଥିଲେ। କିନ୍ତୁ ବିଜେଡି ଲୋକଙ୍କ ଭଲ ପାଇବା ଏବଂ ପୂର୍ବପରି ଥିବାରୁ ବବି ପୁଣି ନିଜ ରୋଲକୁ ଫେରିଥିଲେ। ଶଙ୍ଖ ଭବନ ଏବଂ ନିଜ ବାସଭବନରେ ନେତାଙ୍କୁ ଏକାଠି କରି ଦଳର ଉନ୍ନତି ପାଇଁ କାମ କରିବା ଆରମ୍ଭ କରିଥିଲେ ବବି। ଏପରିକି ନବୀନ ମଧ୍ୟ ବବିଙ୍କୁ ନିଜ ଟିମ୍ରେ ସାମିଲ କରି ତାଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି, ଯାହାର ରେଜଲ୍ଟ ଏବେ ବବିଙ୍କ ଏପରି ରୂପ ଦେଖି ସ୍ପଷ୍ଟ ହୋଇଛି। ଅନ୍ୟପଟେ କେବଳ ବବି ନୁହନ୍ତି, ଅରୁଣ ସାହୁ, ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକଙ୍କ ଭଳି ନେତା ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ମୋହନ ସରକାରକୁ ନାକରେ ପାଣି ପିଆଉଛନ୍ତି। ସେ ନାରୀ ନିର୍ଯାତନା ମାମଲା ହେଉ ଅବା ସଂରକ୍ଷଣ ଦାବିକୁ ନେଇ ହେଉ, ମୋହନ ସରକାରକୁ ଅକଳରେ ପକାଇବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ଦେଖାଯାଉ ଏସବୁର ପ୍ରଭାବ ମୋହନ ସରକାରଙ୍କ ଉପରେ ପଡୁଛି କି ନାହିଁ, ନା ଜିଦ୍ରେ ବିଜେପି ଅଟଳ ରହୁଛି, ତାହା ଦେଖିବାକୁ ଅପେକ୍ଷା।